ଜୟ ଜଗନ୍ନାଥ। ମୁଁ ଆଜି ଆସିଯାଇଛି ଆଉ ଏକ ନୂଆ ଭିଡ଼ିଓ ସହିତ, ଯାହା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ, ଓଁକାରେଶ୍ୱର। ଓଁକାରେଶ୍ୱର ହେଉଛି ଭାରତର ମଧ୍ୟପ୍ରଦେଶର ଖଣ୍ଡୱା ଜିଲ୍ଲାରେ ଅବସ୍ଥିତ ଏକ ପବିତ୍ର ମନ୍ଦିର ସହର, ଯାହା ଖଣ୍ଡୱା ସହର ନିକଟରେ ନର୍ମଦା ନଦୀ କୂଳରେ ମାନ୍ଧାତା ନାମକ ଏକ ଦ୍ୱୀପରେ ଅବସ୍ଥିତ। ଏହି ଦ୍ୱୀପ ଦେଖିବା ପାଇଁ ଓମ୍ ଭଳିଆ, ସେଇଥିପାଇଁ ଏହି ଜାଗାର ନାଁ ଓଁକାରେଶ୍ୱର ପଡ଼ିଲା। ଆଜିର ଭିଡ଼ିଓରେ ଦେଖିବା ଓଁକାରେଶ୍ୱର କିପରି ପହଞ୍ଚିବେ ଆଉ ମହାଦେବଙ୍କର ଅତି ସହଜରେ କିପରି ଦର୍ଶନ କରିପାରିବେ ଆଉ ଆଖପାଖରେ କ'ଣ କ'ଣ ଅଛି ଦେଖିବା ପାଇଁ। ସ୍କିପ୍ ନ କରି ଭିଡ଼ିଓଟି ପୁରା ଦେଖନ୍ତୁ। ଜୟ ମହାକାଲ। ମୁଁ କବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ YouTube channel travel India with କବିତାରେ। ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଏବଂ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଓଁକାରେଶ୍ୱର କିପରି ପହଞ୍ଚିବେ? ବାଇ ଫ୍ଲାଇଟ୍ ଆସିଲେ ଓଁକାରେଶ୍ୱର ନିକଟତମ ଏୟାରପୋର୍ଟ ଦେବୀ ଅହଲ୍ୟାବାଇ ହୋଲକର ଏୟାରପୋର୍ଟ, ଯାହା ଇନ୍ଦୋର ସହରରେ ଅଛି। ଇନ୍ଦୋରରୁ ଓଁକାରେଶ୍ୱର ମନ୍ଦିର 70ରୁ 80 କିଲୋମିଟର ଦୂର। ପାଖାପାଖି 2ରୁ 3 ଘଣ୍ଟା ସମୟ ଲାଗିବ। ବାଇ ଟ୍ରେନ୍ ଆସିଲେ ଓଁକାରେଶ୍ୱର ନିକଟତମ ରେଲୱେ ଷ୍ଟେସନ ହେଉଛି ଖଣ୍ଡୱା ରେଲୱେ ଷ୍ଟେସନ, ଯାହା 50ରୁ 60 କିଲୋମିଟର ଦୂର। ଇନ୍ଦୋର ରେଲୱେ ଷ୍ଟେସନରୁ 70ରୁ 80 କିଲୋମିଟର ଦୂର। ଉଜ୍ଜୈନ ରେଲୱେ ଷ୍ଟେସନରୁ 140ରୁ 150 କିଲୋମିଟର ଦୂର। ଆପଣମାନେ ନିଜ ନିଜ ସୁବିଧା ଅନୁସାରେ ଆସିପାରିବେ। ବାଇ ବସ୍ ଆସିଲେ ଇନ୍ଦୋର, ଉଜ୍ଜୈନ, ଖଣ୍ଡୱା ପାଖାପାଖି ସହରରୁ ବସ୍ ମିଳିଯିବ। ଯଦି ଡାଇରେକ୍ଟ ବସ୍ ଉଜ୍ଜୈନରୁ ନ ମିଳେ, ତେବେ ଉଜ୍ଜୈନରୁ ଇନ୍ଦୋର ଆସି ସେଇଠୁ ଓଁକାରେଶ୍ୱର ପାଇଁ ବସ୍ ନେଇପାରିବେ। ଯଦି କ୍ୟାବ୍ରେ ଆସିବାକୁ ଚାହୁଁଛନ୍ତି, ଉଜ୍ଜୈନରୁ ଯିବା ଆସିବା ପାଇଁ କ୍ୟାବ୍ ସୁବିଧା ମିଳିଯିବ। 2000ରୁ 5000 ପାଖାପାଖି ଟଙ୍କା କହିବେ, ବାର୍ଗେନିଂ କରିବେ, ଡିପେଣ୍ଡ ଆପଣମାନେ କେଉଁ ଗାଡ଼ି ବୁକ୍ କରୁଛନ୍ତି। ମୁଁ ଏବେ ବାହାରି ଯାଇଛି ଉଜ୍ଜୈନରୁ କ୍ୟାବ୍ ବୁକ୍ କରି ଓଁକାରେଶ୍ୱର ପାଇଁ। ଓଁକାରେଶ୍ୱରରେ ବିରାଜମାନ କରନ୍ତି ସ୍ୱୟଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ, ଯାହାକୁ ଆମେମାନେ ଓଁକାରେଶ୍ୱର ମହାଦେବ ନାମରେ ଜାଣିଥାଉ। ପାଖାପାଖି 140ରୁ 150 କିଲୋମିଟର ଦୂର। ରାସ୍ତା ଭଲ ନାହିଁ, ସେଇଥିପାଇଁ 4ରୁ 5 ଘଣ୍ଟା ସମୟ ଲାଗିବ। ଉଜ୍ଜୈନରେ 2028ରେ ହେବାକୁ ଯାଉଛି ମହାକୁମ୍ଭ ମେଳା, ଯାହା 12 ବର୍ଷରେ ଥରେ ହୁଏ। ସେଇଥିପାଇଁ ଉଜ୍ଜୈନ ଏବଂ ଓଁକାରେଶ୍ୱର ସହରରେ ଜୋରସୋରରେ କାର୍ଯ୍ୟ ଚାଲିଛି, ରାସ୍ତାଗୁଡ଼ିକ ଚଉଡ଼ା କରୁଛନ୍ତି। ଏବେ ମୁଁ କ୍ରସ୍ କରୁଛି ନର୍ମଦା ନଦୀ। କେତେ ସଫା ପାଣି ଲାଗୁଛି। ଓଁକାରେଶ୍ୱର ପାଖାପାଖି ପହଞ୍ଚିଗଲୁଣୁ। ଗାଡ଼ି ଏବେ ପାର୍କିଂରେ ରଖି ବୋଟ୍ ଦ୍ୱାରା ନର୍ମଦା ନଦୀ କ୍ରସ୍ କରିବାକୁ ପଡ଼ିବ। ଚାଲନ୍ତୁ, ନଦୀ ଆଡ଼କୁ ଯିବା। ନଦୀରେ ବେଶୀ ପାଣି ନାହିଁ, ବହୁତ ସୁନ୍ଦର ଦେଖାଯାଉଛି। ଯିଏ ପ୍ରକୃତିକୁ ପାଖରୁ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ଏହି ଜାଗାକୁ ଆସନ୍ତୁ। ଓଁକାରେଶ୍ୱର ମନ୍ଦିର ଯିବା ପାଇଁ ଦୁଇଟି ରାସ୍ତା। ପ୍ରଥମଟି ବୋଟ୍ ଦ୍ୱାରା ନଦୀ ପାର କରି ମନ୍ଦିର ଯାଇପାରିବେ। ଦ୍ୱିତୀୟଟି ଟ୍ୟାକ୍ସି ଷ୍ଟାଣ୍ଡ ପାଖରୁ ବ୍ରିଜ୍ ଦେଇ ମନ୍ଦିର ଯାଇପାରିବେ। ନଦୀ ପାର କରିବା ପାଇଁ ବୋଟ୍ ବାଲା ଜଣକୁ 50 ଟଙ୍କା ନିଅନ୍ତି। ଆଉ ଯଦି ବୋଟ୍ ରାଇଡ଼୍ କରିବାକୁ ଚାହୁଁଛନ୍ତି, 800ରୁ 1000 ଟଙ୍କା ନିଅନ୍ତି। 15ରୁ 20 ମିନିଟ୍ ବୁଲାଇବେ। ଏହି ରାଇଡ଼୍ରେ ତିନିରୁ ଚାରିଟି ପଏଣ୍ଟ ଦେଖାନ୍ତି। ଫାର୍ଷ୍ଟ ପଏଣ୍ଟରେ ନର୍ମଦା ନଦୀ ଏବଂ କାବେରୀ ନଦୀର ସଙ୍ଗମ ଦେଖିବାକୁ ପାଇବେ, ଯେଉଁଠି ଦୁଇଟି ନଦୀର ମିଳନ ଦେଖିପାରିବେ। ସେକେଣ୍ଡ ପଏଣ୍ଟରେ ସାମ୍ନାରେ ଯେଉଁ ଡ୍ୟାମ୍ ଦେଖାଯାଉଛି, ସେଇଟା ହେଉଛି ନର୍ମଦା ଡ୍ୟାମ୍। ଏବେ ନଦୀରେ ପାଣି ବହୁତ କମ୍ ଅଛି, ବହୁତ ସୁନ୍ଦର ଲାଗୁଛି। ଏତେ ପାଖରୁ କେବେ ଡ୍ୟାମ୍ ଦେଖିନଥିଲି। ନିଶ୍ଚୟ ଆସନ୍ତୁ ଏଇଠାକୁ ବୁଲିବା ପାଇଁ। ହର ହର ମହାଦେବ। ତାପରେ ସାମ୍ନାରେ ଯେଉଁ ବିରାଟ ଆକାରର ରାମାନୁଜ ଷ୍ଟାଚୁ ଦେଖାଯାଉଛି, ଇଏ ହେଉଛି ଥର୍ଡ଼ ପଏଣ୍ଟ। ଏହିଭଳିଆ ଆଉ ଗୋଟେ ଦୁଇଟା ପଏଣ୍ଟସ୍ ବୁଲେଇବି। ମନ୍ଦିର ପାଖ ନଦୀ କୂଳରେ ଓହ୍ଲାଇ ଦେବେ। ଉଜ୍ଜୈନ ଆସିଲେ ନିଶ୍ଚୟ ଓଁକାରେଶ୍ୱର ବୁଲିବାକୁ ଆସନ୍ତୁ। ଗୋଟେ ଦିନ ଟ୍ରିପ୍ରେ ଓଁକାରେଶ୍ୱର ବୁଲି ପାରିବେ। ଏବେ ଏହି ନଦୀ କୂଳରେ ଓହ୍ଲାଇ ଉପରକୁ ଯିବାକୁ ପଡ଼ିବ।
ଦର୍ଶନ ପାଇଁ ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି। ମୋ ପାଖରେ 300 ଟଙ୍କାର ଦର୍ଶନ ଟିକେଟ୍ ଅଛି। ଆଶା କରୁଛି ଗୋଟିଏ ଘଣ୍ଟା ଭିତରେ ଦର୍ଶନ ହେଇଯିବ ବୋଲି। ଫ୍ରି ଦର୍ଶନରେ 4ରୁ 5 ଘଣ୍ଟା ସମୟ ଲାଗିବ। ଇଏ ହେଉଛି 300 ଟଙ୍କାର ଟିକେଟ୍ ବୁକିଂ କାଉଣ୍ଟର। ମୁଁ ମୋ ଟିକେଟ୍ ଅନଲାଇନରେ ବୁକ୍ କରିଛି। ଅନଲାଇନ୍ ପେମେଣ୍ଟ ସ୍ଲିପ୍ ଏଇଠି ଦେଖାଇଲେ ଦର୍ଶନ ପାସ୍ ଦିଅନ୍ତି, କିନ୍ତୁ ଅରିଜିନାଲ୍ ଆଧାର କାର୍ଡ଼ ଦେଖାଇବାକୁ ପଡ଼ିବ। ଚାଲନ୍ତୁ ଆଗକୁ ଯିବା। ଇଏ ଡାଇରେକ୍ଟ ଲାଇନ୍ ଦର୍ଶନ ପାଇଁ। ବହୁତ ସୁନ୍ଦର ଜାଗା, ଚାରିଆଡ଼େ ଛୋଟ ଛୋଟ ଦୋକାନ ଗୁଡ଼ିକ ଲାଗିଛି। ଜୟ ବାବା ଓମକାରେଶ୍ୱର। ଭିଡ଼ ବେଶୀ ନାହିଁ। ବହୁତ ସୁନ୍ଦର ଲାଗୁଛି ମନ୍ଦିର ଭିତରର ଦୃଶ୍ୟ। ଓମ୍ ନମଃ ଶିବାୟ, ହର ହର ମହାଦେବ। ଠେଲା ପେଲାରେ ବହୁତ ଭଲ ଭାବରେ ଦର୍ଶନ ହୋଇଗଲା ବାବାଙ୍କର। 300 ଟଙ୍କା ଟିକେଟ୍ ଥିଲା ବୋଲି ଗୋଟିଏ ଘଣ୍ଟାରେ ଦର୍ଶନ ହୋଇଗଲା, ନହେଲେ 4ରୁ 5 ଘଣ୍ଟା ସମୟ ଲାଗିଥାନ୍ତା। ବ୍ରିଜ୍ ଉପରୁ କି ସୁନ୍ଦର ଦୃଶ୍ୟ, ୱାଓ! ଏବେ 4ଟା ହେଲାଣି। ମାମଲେଶ୍ୱର ମହାଦେବଙ୍କର ଦର୍ଶନ କରି ଉଜ୍ଜୈନ ଫେରିବାକୁ ପଡ଼ିବ। ବହୁତ ଭଲ ଭାବରେ ଦର୍ଶନ ହୋଇଗଲା ମାମଲେଶ୍ୱର ମହାଦେବଙ୍କର। ଏବେ ଜାଣିବା କେତେ ଟଙ୍କା ଖର୍ଚ୍ଚ ହେଲା ଯିବା ଆସିବା ପାଇଁ। ମୁଁ ବୁକ୍ କରିଥିଲି ସ୍ୱିଫ୍ଟ ଡିଜାୟାର କାର୍। ମୋତେ 3500 ଟଙ୍କା ପଡ଼ିଲା। ଏସି ପାଇଁ 3500 ଟଙ୍କା ଆଉ ନନ୍ ଏସି ପାଇଁ 3200 ଟଙ୍କା ଦେବାକୁ ପଡ଼ିଥାଏ। ବାଏ ବାଏ ଫ୍ରେଣ୍ଡସ୍, ପୁଣି ଭେଟ ହେଉଛି ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।